ଜୟ ଜଗନ୍ନାଥ। ଆଜି ଆମେ ଶିଖିବା ହରିନାମରେ ପ୍ରଥମରୁ ଆମେ କ'ଣ ବଜେଇବା। ବିଳମ୍ବିତ ଲୟରେ ଯେତେବେଳେ ଆମେ ବଜାଉଛନ୍ତି, ବୋଲଟି କ'ଣ ବାଜିବ ପ୍ରଥମରୁ। ଭାଗ 1, ଧା ତେଟେ ତେଟେ ତାକ୍ ଧେଟେ ଧେଟେ। କେମିତି ବଜେଇବା ଆମେ ନା, ବାମ ହାତର ଡୁଗିରେ ଦୁଇଟା ଆଙ୍ଗୁଳି ଏବଂ ଡାହାଣ ହାତର ବିଶି ଆଙ୍ଗୁଳି ମିଶିକି ବାଜିବ। ଧା ଧା ତେଟେ ତେଟେ କେମିତି ବଜେଇବା ନା, ତିନିଟା ଆଙ୍ଗୁଳି ଟେ ଏବଂ ବିଶି ଆଙ୍ଗୁଳି ଚିପିକି ଟେ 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 ଟେ। ତାକ୍ ତାକ୍ କେମିତି ହେବ ନା, ଡାହାଣ ହାତର ବିଶି ଆଙ୍ଗୁଳି ଏବଂ ବାମ ହାତର ଏକାଥରକେ ବାଜିବ ତାକ୍ ତାକ୍। ଧେଟେ ଧେ ଟେ, ଡୁଗିରେ ବାମ ହାତର ଦୁଇଟା ଆଙ୍ଗୁଳି ଏବଂ ଟେ, ଧେ ଟେ ଧେ ଟେ, ଧେ ଟେ ଧେ ଟେ, ଧେ ଟେ ଧେ ଟେ। ସମ୍ପୂର୍ଣ୍ଣ ତାହେଲେ ବୋଲରେ ଆମେ କ'ଣ ବଜେଇବା? ଧା ଟେ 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 ତାକ୍ ଧେ ଟେ ଧେ ଟେ, ଧା ଟେ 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 ତାକ୍ ଧେ ଟେ ଧେ ଟେ, ଧା ଟେ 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 ତାକ୍ ଧେ ଟେ ଧେ ଟେ, ଧା। ଆସନ୍ତୁ ଆମେ ନାମରେ କେମିତି ଏଇଟା ବଜେଇଲେ ଶୁଭୁଛି ଦେଖିବା। ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ। ଏହିପରି ଭାବେ ଆମେ ଯଦି ଅଭ୍ୟାସ ଜାରି ରଖିବା, ତାହେଲେ ଆମେ ନାମର ପ୍ରଥମରୁ ବଜେଇ ପାରିବା ବିଳମ୍ବିତ ଲୟରେ। ଧା ତେଟେ ତେଟେ ତାକ୍ ଧେଟେ ଧେଟେ। ରହୁଛି, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲ ଭାବେ ବୁଝିପାରିବେ।